ନିଆଳିରେ ମେଣ୍ଢା ମାରୁଛି ବନ୍ୟଜନ୍ତୁ। ଏହାର ପ୍ରମାଣ ମିଳିବା ପରେ ସଚେତନତା ସୃଷ୍ଟି ହୋଇଛି। କଟକ ଜିଲ୍ଲା କଣ୍ଟାପଡା ନାହାଳପୁର ପଂଚାୟତ ଗୁଣଦୋଳ ଠାକୁରା ପୋଖରୀ ଗାଁର ମେଣ୍ଢା ଚାଷୀମାନେ ଏବେ ସଚେତନ ହୋଇଛନ୍ତି। ସୁରକ୍ଷିତ ଗୁହାଳ ନିର୍ମାଣ କରି ରାତିରେ ସେହି ଘରେ ମେଣ୍ଢା ରଖିବା ଆରମ୍ଭ କରିଛନ୍ତି। ମେଣ୍ଢା ଶିକାର କରୁଥିବା ଜନ୍ତୁଠାରୁ ମେଣ୍ଢାଙ୍କୁ ସୁରକ୍ଷିତ ରଖିବାକୁ ଏପରି ବ୍ୟବସ୍ଥା କରିବା ପାଇଁ ବନ ବିଭାଗ କର୍ମଚାରୀ ସଚେତନ କରୁଛନ୍ତି। ଅନ୍ୟପଟେ ଫୁଲନଖରା ବନଖଣ୍ଡ ତରଫରୁ ଜନ୍ତୁକୁ ଧରିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ନନ୍ଦନକାନନରୁ ଆସିଥିବା ବଡ଼ ଯନ୍ତାରେ ଶିକାର ରଖି ଅଜଣା ଜନ୍ତୁକୁ ଧରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି।
ସଠିକ ତଥ୍ୟ ତାର କେଉଁଠି ରହୁଛି, କ'ଣ କରୁଛି, ଯେହେତୁ ପାଖାପାଖି ବହୁ ଜଙ୍ଗଲ ରହିଛି, ସେଇଟାରୁ ହୁଏତ ଏ ଜୀବ ରହିପାରିଥାଏ ବୋଲି ଫରେଷ୍ଟ ବିଭାଗ କହୁଛି। ଆଗାମୀ ଦିନରେ ଏ ଜନ୍ତୁ କେମିତି ଧରିବା ପାଇଁ ଯେଉଁ ଯନ୍ତା ବସାଯାଇଛି ବା ଟ୍ରେସ୍ ଆଉଟ୍ କରାଯାଇଛି କ୍ୟାମେରା ଦ୍ୱାରା, ଏହା ସଫଳ ହେବ।
ଆଜ୍ଞା, ସେ ଭୟ ଆଉ ନାହିଁ। କେବଳ ଆମେ ଯେଉଁ ଜନ୍ତୁ ମାରୁଛି ତାରି ଭୟ। ସେଥିପାଇଁ ଆମେ ଗୋଟେ ଗୁହାଳ ସରକାର ତରଫରୁ ଚାହୁଁଛୁ, କିଛି ସାହାଯ୍ୟ ପାଇଲେ ଗୁହାଳ ଖଣ୍ଡ କରି ମେଣ୍ଢା ଗୁଡ଼ାଙ୍କୁ ସୁରକ୍ଷିତ ରଖିବୁ। ଆଉ
ପୂର୍ବରୁ ଭୟ ଥିଲା ଯେ ଗୋଟେ କଣ?
ନାଇଁ, ଆଉ ସେ ଭୟ ନାହିଁ, ଭୂତ ପ୍ରେତ ଭୟ ନାହିଁ, କେବଳ ଜନ୍ତୁ।
ଆଜ୍ଞା, ଏମିତି ତ କୋଉ ଅଚିହ୍ନା ଜନ୍ତୁ ମାରୁଛି ବୋଲିକି ଆମେ ଜାଣିପାରିଲୁ। ତେଣୁ କରିକି ଆମେ ସୁରକ୍ଷିତ ଯୋଗୁରୁ ଏଇ ଗୁହାଳଟା ତିଆରି କରିଛୁ।